ସ୍ୱର୍ଗରେ ଇନ୍ଦ୍ରମହଲର ଅପ୍ସରୀମାନଙ୍କ ଭିତରୁ ଉର୍ବଶୀ ବହୁତ ସୁନ୍ଦରୀ। ଯେତିକି ସୁନ୍ଦରୀ ସେତିକି ଅଭିସାରୀ, ଯେତିକି ଅଭିସାରୀ ସେତିକି ସୁକୁମାରୀ। ହେଲେ ଏଠି ଉର୍ବଶୀ ପାଇଁ ଲଢ଼େଇ ହବ, କିଏ ଉର୍ବଶୀ କିଏ ସର୍ବନାଶୀ। ହେଲେ ଘଟୁଆରୀ ସବୁ କଥାର ମୁକ ସାକ୍ଷୀ, ଯାହାର ହାତ ଛୁଆଁରେ ଇନ୍ଦ୍ରମହଲର ଫାଟକ ଖୋଲେ ଆଉ ଯାହାର ଇଚ୍ଛାରେ ଇନ୍ଦ୍ରମହଲର ଗୁମର ଫିଟେ, ସେ ହଉଛି ଏ ଘଟୁଆରୀ।
ଘଟୁଆରୀ, ଆଜି ଇନ୍ଦ୍ରମହଲକୁ ଅନେକ ଲୋକ ଆସିବେ, କାହିଁକି ନା ଆଜି ତମ ମଝିଆ ବାବୁଙ୍କର ଚତୁର୍ଥୀ ଭୋଜି।
କାହାକୁ ଅଟକେଇବିନି, ସମସ୍ତଙ୍କୁ ଛାଡ଼ିଦେବି।
ଖାଲି ଛାଡ଼ିଦେଲେ ଚଳିବନି, ସମସ୍ତଙ୍କ ଉପରେ ତମ କଡ଼ା ନଜର ରଖିବାକୁ।
ମୋ ଆଖିକୁ ଫାଙ୍କି ଦେଇ ଇନ୍ଦ୍ରମହଲ ଭିତରୁ ପିମ୍ପୁଡ଼ି ଏଠି ବି ଆସିପାରିବନି ମାଉସୀ ମା।
ଶୁଣ ଘଟୁଆରୀ, ମଝିଆଣୀ ବୋହୂମାକୁ ଦେଖିଛ?
ଖାଲି କ'ଣ ଦେଖିଛି, ଆମ ଫାଟକ ପାଖରୁ ଗୋଟେ କାନ୍ଧରେ ପୁଅକୁ ଗୋଟେ କାନ୍ଧରେ ବୋହୂକୁ ଦି ଜଣଙ୍କୁ ବସାଇ ମୁଁ ପୁରା ଇନ୍ଦ୍ରମହଲ ଭିତରକୁ ଆଣିଛି, ଯେମିତି ତମକୁ ଆଉ ବଡ଼ ବାବୁଙ୍କୁ ବସେଇକି ଆଣିଥିଲି।
ଘଟୁଆରୀ, ମଝିଆଣୀ ବୋହୂମା ଦେଖିବାକୁ କେମିତି?
ଉର୍ବଶୀ। ଆମ ମଝିଆଣୀ ବୋହୂମା ଦେଖିବା ପାଇଁ ପୁରା ଉର୍ବଶୀ।
ଆଉ ମୁଁ?
ରମ୍ଭା।
ନା, ଉର୍ବଶୀ।
ମେନକା।
ଏ ଇନ୍ଦ୍ର ମହଲର ମୁଁ ଉର୍ବଶୀ।
ଆମ ମଝିଆଣୀ ବୋହୂମା ଦେଖିବା ପାଇଁ ଉର୍ବଶୀ। ଆଉ ସେ ଯେତେବେଳେ ଏଠିକି ଆସିଲେ ଇନ୍ଦ୍ରମହଲ ପୁରା ଝଲସି ଉଠିଲା। ବସନ୍ତ ଆସିଲା କି ଆଉ ଫୁଲମାନେ ନିଜ ଇଚ୍ଛାରେ ଫୁଟିଲେ, କୋଇଲି ନିଜ ଇଚ୍ଛାରେ ଗାଇଲା। ଏ ଇନ୍ଦ୍ରମହଲ ଚାରିଆଡ଼େ କେବଳ ଚନ୍ଦନ ଚନ୍ଦନ ବାସ୍ନା ହେଲା।
ଘଟୁଆରୀ, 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 ୟେସ୍, ଗୁଡ୍ ଆଇଡିଆ। ଘଟୁଆରୀ ଘଟଣା ଘଟେଇବ ଆଉ ତାପରେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ସ୍ୱର୍ଗରେ ଇନ୍ଦ୍ରମହଲର ଅପ୍ସରୀମାନଙ୍କ ଭିତରୁ ଉର୍ବଶୀ ବହୁତ ସୁନ୍ଦରୀ। ଯେତିକି ସୁନ୍ଦରୀ ସେତିକି ଅଭିସାରୀ, ଯେତିକି ଅଭିସାରୀ ସେତିକି ସୁକୁମାରୀ। ହେଲେ ଏଠି ଉର୍ବଶୀ ପାଇଁ ଲଢ଼େଇ ହବ, କିଏ ଉର୍ବଶୀ କିଏ ସର୍ବନାଶୀ। ହେଲେ ଘଟୁଆରୀ ସବୁ କଥାର ମୁକ ସାକ୍ଷୀ, ଯାହାର ହାତ ଛୁଆଁରେ ଇନ୍ଦ୍ରମହଲର ଫାଟକ ଖୋଲେ ଆଉ ଯାହାର ଇଚ୍ଛାରେ ଇନ୍ଦ୍ରମହଲର ଗୁମର ଫିଟେ, ସେ ହଉଛି ଏ ଘଟୁଆରୀ।
ଘଟୁଆରୀ, ଆଜି ଇନ୍ଦ୍ରମହଲକୁ ଅନେକ ଲୋକ ଆସିବେ, କାହିଁକି ନା ଆଜି ତମ ମଝିଆ ବାବୁଙ୍କର ଚତୁର୍ଥୀ ଭୋଜି।
କାହାକୁ ଅଟକେଇବିନି, ସମସ୍ତଙ୍କୁ ଛାଡ଼ିଦେବି।
ଖାଲି ଛାଡ଼ିଦେଲେ ଚଳିବନି, ସମସ୍ତଙ୍କ ଉପରେ ତମ କଡ଼ା ନଜର ରଖିବାକୁ।
ମୋ ଆଖିକୁ ଫାଙ୍କି ଦେଇ ଇନ୍ଦ୍ରମହଲ ଭିତରୁ ପିମ୍ପୁଡ଼ି ଏଠି ବି ଆସିପାରିବନି ମାଉସୀ ମା।
ଶୁଣ ଘଟୁଆରୀ, ମଝିଆଣୀ ବୋହୂମାକୁ ଦେଖିଛ?
ଖାଲି କ'ଣ ଦେଖିଛି, ଆମ ଫାଟକ ପାଖରୁ ଗୋଟେ କାନ୍ଧରେ ପୁଅକୁ ଗୋଟେ କାନ୍ଧରେ ବୋହୂକୁ ଦି ଜଣଙ୍କୁ ବସାଇ ମୁଁ ପୁରା ଇନ୍ଦ୍ରମହଲ ଭିତରକୁ ଆଣିଛି, ଯେମିତି ତମକୁ ଆଉ ବଡ଼ ବାବୁଙ୍କୁ ବସେଇକି ଆଣିଥିଲି।
ଘଟୁଆରୀ, ମଝିଆଣୀ ବୋହୂମା ଦେଖିବାକୁ କେମିତି?
ଉର୍ବଶୀ। ଆମ ମଝିଆଣୀ ବୋହୂମା ଦେଖିବା ପାଇଁ ପୁରା ଉର୍ବଶୀ।
ଆଉ ମୁଁ?
ରମ୍ଭା।
ନା, ଉର୍ବଶୀ।
ମେନକା।
ଏ ଇନ୍ଦ୍ର ମହଲର ମୁଁ ଉର୍ବଶୀ।
ଆମ ମଝିଆଣୀ ବୋହୂମା ଦେଖିବା ପାଇଁ ଉର୍ବଶୀ। ଆଉ ସେ ଯେତେବେଳେ ଏଠିକି ଆସିଲେ ଇନ୍ଦ୍ରମହଲ ପୁରା ଝଲସି ଉଠିଲା। ବସନ୍ତ ଆସିଲା କି ଆଉ ଫୁଲମାନେ ନିଜ ଇଚ୍ଛାରେ ଫୁଟିଲେ, କୋଇଲି ନିଜ ଇଚ୍ଛାରେ ଗାଇଲା। ଏ ଇନ୍ଦ୍ରମହଲ ଚାରିଆଡ଼େ କେବଳ ଚନ୍ଦନ ଚନ୍ଦନ ବାସ୍ନା ହେଲା।
ଘଟୁଆରୀ, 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 ୟେସ୍, ଗୁଡ୍ ଆଇଡିଆ। ଘଟୁଆରୀ ଘଟଣା ଘଟେଇବ ଆଉ ତାପରେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ।